ନିର୍ବାଚନ ସରିଲା, ଅସହ୍ୟ ତାତିରେ ଏବେ ପରିବା ଦରରେ ଲାଗିଲା ନିଆଁ। ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର, ଯେଉଁଥିପାଇଁ ସିଧା ରୋଷେଇ ଘରେ ମହଙ୍ଗା ମାଡ଼ ପଡ଼ିଛି। ବଜାରରୁ ଘର ସବୁଠି ବର୍ତ୍ତମାନ ପରିବା ଚର୍ଚ୍ଚା। ଚିନ୍ତାରେ ପଡ଼ିଲେଣି ଲୋକେ। ଓଡ଼ିଶାରେ ଅଳ୍ପ ବର୍ଷା, ଗରମ ସହିତ ଅସହ୍ୟ ଗୁଳୁଗୁଳି ଯୋଗୁଁ ପନିପରିବା ଫସଲ ନଷ୍ଟ ହୋଇଛି। ରାଜ୍ୟରେ ଫସଲ ନଷ୍ଟ ହେବା ସହିତ ବାହାର ରାଜ୍ୟ ଉପରେ ଅତ୍ୟଧିକ ନିର୍ଭରଶୀଳତା ପରିବା ବଜାରରେ ନିଆଁ ଲଗାଇ ଦେଇଛି। ଅଧିକାଂଶ ପରିବା ଦର କିଲୋ ପିଛା 2ରୁ 3 ଗୁଣ ବଢ଼ିଛି, ଯାହାଫଳରେ ଗ୍ରାହକଙ୍କୁ ବାଧୁଥିବା ବେଳେ ବ୍ୟବସାୟୀମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି। 50 ତଳକୁ ବଜାରରେ ପରିବା ନାହିଁ, ଆଉ ଟଙ୍କା 1000 ନହେଲେ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ହାଟକୁ ଆସୁଥିବା ଗ୍ରାହକ ଦର ଶୁଣିଦେଲେ କାନ ମୁଣ୍ଡ ଆଉଁସି ଘରକୁ ଫେରିବା ସାର। ପରିବା କିଣିବାକୁ ଇଚ୍ଛା ଥିଲେ ବି ଆବଶ୍ୟକତା ହିସାବରେ ନୁହେଁ, ବରଂ ପକେଟକୁ ଦେଖି 250 ନହେଲେ ଅଧା କିଲୋ କିଣି ନେଉଛନ୍ତି।
ଦରଦାମ ମାନେ ବହୁତ ଅଛି ବୋଲି, ଅନ୍ୟ ପରିବା ବି ସେମିତି ବହୁତ ଅଛି। ମୁଁ ମାନେ ଭାବିଥିଲି 200 ଟଙ୍କା ହେବି ବୋଲି, କିନ୍ତୁ ହେଉଛି ମୁଁ ମାନେ 50 ଟଙ୍କା, ବେଗ ଫୁଲ୍ ହେଇନି।
ଯେଉଁ ଜିନିଷ 3 କିଲୋ ନେବାକୁ ଆସିଥିଲା, ଆଳୁ 1.5 କିଲୋ ନେଲ। ପିଆଜ 3 କିଲୋ ଆସିଥିଲା, 1.5 କିଲୋ ନେଲ। ରସୁଣ ଅଧ କିଲୋକୁ 250 ନେଲ। ଅସନ୍ତୋଷ ଲାଗିଲା ଆଙ୍କୁ ଖାଉଟି ମାନଙ୍କୁ କ'ଣ କହିବା? କହୁଛନ୍ତି ଆମେ ଆଣୁଛୁ, ଏତିକିରେ ବିକୁଛୁ।
ବର୍ଦ୍ଧିତ ଦରରେ କେବେ ଲାଗିବ ରୋକ, ସେ ନେଇ ଚିନ୍ତାରେ ଖାଉଟି। ଅଧିକାଂଶ କଞ୍ଚା ପରିବା କିଲୋ ପ୍ରତି ଦାମ 50 ଟଙ୍କାରେ ପହଞ୍ଚିଛି। କଲରା କିଲୋ ପିଛା 60 ଟଙ୍କା, ଭେଣ୍ଡି 50 ଟଙ୍କା, ଟମାଟୋ 40 ଟଙ୍କା, ଜହ୍ନି 60 ଟଙ୍କା, ପୋଟଳ 60 ଟଙ୍କା, କଖାରୁ 60 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଅଦା, ରସୁଣ, ପିଆଜ ଦର ଖାଉଟିଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରସୁଣ ପ୍ରକାର ଅନୁସାରେ 260 ଟଙ୍କାରୁ ଆରମ୍ଭ ହୋଇ 300 ଟଙ୍କା ଦରରେ ବିକ୍ରି ହେଉଛି। ପରିବା ସହ ଖୁଚୁରା ବଜାରରେ ଉଷୁନା ଓ ଅରୁଆ ଚାଉଳର ମଧ୍ୟ ଦର ବଢ଼ିଛି। ହରଡ଼ ଡାଲି, ସୋରିଷ ତେଲ, ଗହମ ମଧ୍ୟ ମହଙ୍ଗା ହୋଇଛି। ଗତ କିଛି ଦିନ ହେବ ପରିବା ମାର୍କେଟର ଦର ବୃଦ୍ଧି ଗ୍ରାହକଙ୍କୁ ଅସ୍ତବ୍ୟସ୍ତ କରୁଛି। 2 ମାସ ଭିତରେ ବିନ୍ ଦର କିଲୋ ପିଛା 50 ଟଙ୍କାରୁ 180 ଟଙ୍କାରେ ପହଞ୍ଚି ଯାଇଛି। ଚଢ଼ା ଦରର ଏ ବଜାରକୁ ନେଇ ଅଧିକ ଚିନ୍ତାରେ ଗୃହିଣୀ। ପରିବା ଡାଲାରୁ ଗାଏବ ପରିବା। କାଁ ଭାଁ ଗୋଟେ ଯୋଡ଼େ ପରିବା ଡାଲାରେ ପଡ଼ିଥିବା ବେଳେ ଆଉ ଆଣିବାକୁ ଇଚ୍ଛା ହେଉନଥିବା କହିଛନ୍ତି ଗୃହିଣୀ। ନିର୍ବାଚନ ପୂର୍ବରୁ ବିଲାତି କିଲୋ 30ରୁ 40 ଟଙ୍କା ଥିବାବେଳେ ଏବେ 50ରୁ 60 ଟଙ୍କା ଛୁଇଁଛି। ବିଲାତି ଏବେ ନାସିକ, ବାଙ୍ଗାଲୋର, ରାୟପୁରରୁ ଆମଦାନୀ ହେଉଛି। ସେଠାରେ ଉତ୍ପାଦନ କମ୍ ରହିଥିବାରୁ ମୂଲ୍ୟ ବୃଦ୍ଧି ହୋଇଛି, ଯେଉଁ ମୂଲ୍ୟ ବୃଦ୍ଧିକୁ ନେଇ ଲୋକେ ଅସନ୍ତୋଷ ହୋଇଛନ୍ତି। ତେବେ ନିଅଣ୍ଟିଆ ବର୍ଷା ଯୋଗୁଁ ଏଭଳି ପରିବା ଦର ବୃଦ୍ଧି ଘଟୁଥିବା ବେଳେ କେବେ ଏହି ପରିବା ଦର ହ୍ରାସ ହେବ, ତାକୁ ଅନାଇ ବସିଛନ୍ତି ଖାଉଟି।
ପରିବା ରେଟ୍ ଆଜ୍ଞା ବହୁତ ହେଇଗଲାଣି। ଏଇ ବାଇଗଣ 60, ପୋଟଳ 60, ଟମାଟୋ 50। ପରିବା ରେଟ୍, ପରିବା କିଣି ଖାଇ ହେଉନି। ଗରମ ଯାହା ପଡ଼ୁଛି, ଉତ୍ପାଦନ ବି କମିଯାଇଥିବ, ସବୁଆଡ଼ୁ ନେଇକିରି ଟିକେ ରେଟ୍ ବଢ଼ିଯାଇଛି। ଆଉ ଆମ ଖାଉଟି ପାଇଁ ବଡ଼ ଅସୁବିଧା ହେଉଛି।
ତେଲଠୁ ଆପଣଙ୍କର ଡେଲି ବ୍ୟବହାର୍ଯ୍ୟ ଜିନିଷ ତେଲ, ଡାଲି, ଆଳୁ। ଆଳୁ ତ ଆଜି ମାର୍କେଟରେ 35 ଟଙ୍କା, ବାଇଗଣ 30 ଟଙ୍କା, ହଁ, ପୋଟଳ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା, ଏଇଭଳି ରେଟ୍ ବଢ଼ିଛି। ଆଉ ସାମାନ୍ୟ ଟିକେ ଅସନ୍ତୁଷ୍ଟ ରହୁଛି, କାରଣ ଆମେ ମଧ୍ୟବିତ୍ତ ଲୋକ, ଆମେ ଟିକେ ଶସ୍ତାରେ ପାଇଲେ ଭଲରେ ଚଳନ୍ତୁ।
Bureau report, K news Odisha.